ବଲାଙ୍ଗୀର ସହରର ପେଲେସ ଲାଇନ ପଡ଼ାର ଦୁର୍ଗା ମଣ୍ଡପନ ପ୍ରମୋଦ ପଟ୍ଟନାୟକକୁ ଭୁଜାଲିଥି ମାରବାକେ ଚେଷ୍ଟା କରିଥିଲେ। ପେଲେସ ଲାଇନ ପଡ଼ାଥି ଯାତ୍ରା ପାର୍ଟି ପଡ଼ିଛେ ବୋଲି ସେନ ସାଙ୍ଗମାନଙ୍କର ସାଙ୍ଗେ କଥା ହେଉଥିଲେ ପ୍ରମୋଦ। ସେତ୍କି ବେଲକେ ହଠାତ୍ ଦୁଇଟା ମୋଟରସାଇକେଲ ଥି ପାଞ୍ଚ ଜଣ ପିଲା ଆସିଲେ ଆର୍ ପ୍ରମୋଦକୁ ଭୁଜାଲିଥି ଆକ୍ରମଣ କଲେ ଆର୍ ତାକର ପାଖେ ଥିବା 10,000 ଟଙ୍କା ନେଇକରି ପଲାଲେ। ସେ ପିଲାମାନେ ଆଖପାଖର ଆର୍ ଆଗରୁ ଶତ୍ରୁତା ଥିଲା ଯେ ଆକ୍ରମଣ କରିଥାଇ ପାରନ୍ ବୋଲି ଶକ୍ କରୁଛନ୍।
କିନ୍ତୁ ବାବଦରେ ବୋଲେ ହେନ୍ତା କିଛି ଏଇଟା ମୋର କାହାରି ସାଙ୍ଗେ ହେନ୍ତା କିଛି ନାଇଁନ। ସେମାନେ ମୁଖା ପିନ୍ଧି ଆଇଥିଲେ, ତାମାନେ ପାଞ୍ଚ ଛଅଟା ପିଲା। ତାପରେ ସେମାନେ ସଡ଼ନ୍ ମୁଁ ଦୋକାନରେ ତାମାନେ ବସିଲା ବେଲେ ଠିକ୍ ବସିଛେ ଆଉ ସଡ଼ନ୍ ଚାର୍ଜ କଲେ ଆରୁ ଏଇଟା ତାମାନେ ମାରିଛନ୍। ତାମାନେ ଚୋଟ ଏଇଟା 5ରୁ 6 ଲୋକ ହେନ୍ତା ଥିଲେ, ସମସ୍ତେ ଗୋଟେ ଗୋଟେ ହତିଆର ଧରିଥିଲେ। ମୋର ଏଇ ଜାଗା ପାଇଛେ, ଏଇଟା ଦେଖୁନ୍, ଟୋଟାଲ୍ ବାଜିଛେ, କାନ୍ ତାମାନେ ବାଜିଛେ। 1000 ଟଙ୍କା ଥିଲା, 10,000 ଟଙ୍କା ଲୁଟି ନେଇଗଲେ। ଆଉ ତାପରେ ପୁଣି ଧମକ ଫମକ ଦେଇକି ଯାଇଛନ୍। ହେଲା ଶମ୍ଭୁ ଇଚ୍ଛାପଡ଼ାର, ତାର ବାପା ନାଁ ଗଗନ ସେଠ, ଆଉ ତାର ନାଁ ହେଉଛି, ତାର ସେ ଆଇଥିଲା, ତାର ନାଁ ଶମ୍ଭୁ ସେଠ।
ଖଣ୍ଡିଆ ଖାବରା ହେଇଥିବା ଠିକାଦାରଙ୍କର ମୁଡ଼େ ବହୁତଟେ ଆଘାତ ଲାଗିଥିବାର ଲାଗି ତାହାକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଥି ଭର୍ତ୍ତି କରିଛନ୍। ବଲାଙ୍ଗୀର ଟାଉନ ପୁଲିସ ଘଟଣାର ତଦନ୍ତ କରୁଛନ୍। ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।